ସାଙ୍ଗମାନେ, ଏବେ ଗୋଟେ ନ୍ୟୁଜ୍ ଦେଖୁଥିବେ, ରାଜରାସ୍ତାରେ ଶିକ୍ଷକମାନେ ଏଇନା ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଦରମା ପାଉନି। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ମ୍ୟାଡ଼ାମ୍ ତାଙ୍କର କହୁଛନ୍ତି, ଆମର ଦରମା କମ୍, 50,000 ଟଙ୍କା ଆମର ହେଉନି, ପିଲା ଛୁଆ ଚଳେଇ ପାରୁନୁ, ଆମର ସେଭିଙ୍ଗ ରହୁନି। ପୁଣି ଚଷମା ପିନ୍ଧିକି, ବ୍ଲାକ୍ ଚଷମା ପିନ୍ଧି ଷ୍ଟାଇଲ୍ ମାରିକି କିନ୍ତୁ ବାଇଟ୍ ଦିଆହେଉଛି। ତାପରେ 50,000 ଟଙ୍କା ଯଦି ହେଉନି, ପୁଣି ପିଲାଙ୍କୁ କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିନ୍ତୁ ପଢ଼ିବାର ନାହିଁ ନା, ଆମ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବନି, ଆମ ସ୍କୁଲ ଆମ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ିବ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ବା ଗଧ ପିଲା, ସେ କେମିତି? କିନ୍ତୁ ପଇସା ହେଉନି, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ପଇସା ସାରିଲା ବେଳକୁ ପଇସା ବାହାରିବ, କିନ୍ତୁ ସେଭିଙ୍ଗ କହିଲେ ନା, ସେଭିଙ୍ଗ ଆମର ହେଉନି। କେମିତି ହେବ? ପ୍ରାଇଭେଟ୍ ସ୍କୁଲରେ ଅଧିକା ପିଲା ପଢ଼ୁନାହାନ୍ତି, ପଇସା ରହିବ, ଟଙ୍କାଟେ ଖର୍ଚ୍ଚ ହେବନି, ଓଲଟା ଦେବ ଗଭର୍ଣ୍ଣମେଣ୍ଟ ଖାଇଦେ, ମିଡ଼ ଡେ ମିଲ୍ ଦେବ ଖାଇତେ, ସବୁ ତ ଫ୍ରି, ଆଉ କ'ଣ କିଛି କିଣିବାକୁ। ପ୍ରାଇଭେଟ୍ ସ୍କୁଲ ପିଲା ନେଇ ଆସନ୍ତୁ, ପୁରା ସେଭିଙ୍ଗ। ଯେଉଁ ଲକ୍ଷେ 2 ଲକ୍ଷ ଟଙ୍କା ସାରୁଛନ୍ତି ବର୍ଷକୁ, ସେ ପୁରା ରହିଲା, ପୁରା ଫ୍ୟୁଚର୍ ପ୍ଲାନ୍, ଲାଇଫ୍ ସେଟ୍। ଆଉ ପଇସା 50,000 ଟଙ୍କା ତମକୁ ଯଦି ହେଉନି, ଆଉ କ'ଣ ତମକୁ କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଲେଖିଦେବ ନା ରାଜସ୍ୱ ତୁମ ନାଁ ଲେଖିଦେବ, ନିଅ, ତୁମେ ଯେତେବେଳେ ଟିଚର୍ ହେଇଛ, ତୁମେ ତ ସବୁ ନେବ, ଆଉ କ'ଣ? ଆଉ କିଏ କ'ଣ ଅଛନ୍ତି ନା ଦୁନିଆରେ? ନା, କେହି ଆଉ ନାହାନ୍ତି। ଯଦି ଜଣେ 50,000 ଟଙ୍କା ଦରମା ପାଇକି ଯଦି ସେ ଚଳିପାରୁନି, ଆଉ ତାହେଲେ ଯେ 10,000 15,000 ଟଙ୍କା ଯଦି ଦରମା ପାଉଛି, ତାହେଲେ ସିଏ କ'ଣ ଆତ୍ମହତ୍ୟା କରିଦେବ ଫାଇନାଲ୍, ସିଧା ଯିବ, ଡେଇଁ ପଡ଼ିବ, ମରିଯିବ, ଆଉ କ'ଣ ଆଉ ବଞ୍ଚିକି ଲାଭ କ'ଣ?